କଥାରେ ଅଛି, ପେଟ ପାଇଁ ସବୁ ନାଟ। କେହି ମଟନ ବିରିୟାନୀ ଫିଙ୍ଗି ଦେଉଛି ତ ଆଉ କେହି ସେଇ ଫିଙ୍ଗା ଖାଦ୍ୟକୁ ଅନେଇ ବସିଛି। ଦି ଓଳି ଦି ମୁଠା ପେଟ ପୂରା ଖାଇବା ପାଇଁ କେହି ବିକଳ ହୋଇ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି ତ କାହା ଡାଇନିଂ ଟେବୁଲରେ ବଢ଼ା ହୋଇଛି ନଅ ତିଅଣ ଛଅ ଭଜା। ଆଉ ଏ ଭୋକର ଯନ୍ତ୍ରଣା ଏତେ ଯେ ଏହା ମଣିଷକୁ କିଛି ବି କରିବାକୁ ବିବଶ କରିଦିଏ। ସୁନ୍ଦରଗଡ଼ର ଏଭଳି ଏକ କରୁଣ ଦୃଶ୍ୟ କିଛି ଦିନ ତଳେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏକ କଅଁଳ ଶିଶୁ ରାସ୍ତାରେ ଅଇଁଠା ପତ୍ର ଗୋଟାଇ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ଭିଜୁଆଲରେ, ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ଆଜି ପୁଣି ସାମ୍ନାକୁ ଆସିଛି ସେଇଭଳି ଆଉ ଏକ ଦୃଶ୍ୟ। ଏଥର କେବଳ ବଦଳିଛି ସ୍ଥାନ, ଚରିତ୍ର ଏବଂ ବୟସ, କିନ୍ତୁ ବଦଳିନି ପରିସ୍ଥିତି। ଜଣେ ବୃଦ୍ଧା ମହିଳା ରାସ୍ତାରୁ ତରକାରୀ ଉଠାଇ ଖାଉଥିବାର ଏକ ଛାତିଥରା ଭିଡିଓ ଭାଇରାଲ ହେବାରେ ଲାଗିଛି। ହାତରେ ଧରିଛି ପୁରୀ, କିନ୍ତୁ ତା ସହିତ ଖାଇବା ପାଇଁ କିଛି ନ ପାଇବାରୁ ରାସ୍ତାରେ ପଡ଼ିଥିବା ତରକାରୀ ଲଗାଇ ଖାଇବାକୁ ବାଧ୍ୟ ହୋଇଛି। ନିଃସହାୟ ଏବଂ ଦାରିଦ୍ର୍ୟତାର ଚରମ ସୀମାରେ ପହଞ୍ଚିଛି ଓଡ଼ିଶା। ବାରମ୍ବାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏମିତି ଲୋମ ଟାଙ୍କୁରା ଘଟଣା, ଯାହା କେବଳ ରାଜ୍ୟର ରାଜନୀତି କିମ୍ବା ଅର୍ଥନୀତିକୁ ନୁହେଁ, ରାଜ୍ୟରେ ଥିବା ଅଭାବ ଅନଟନ ଏବଂ ଦାରିଦ୍ର୍ୟତାର ଗୋଟିଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ତେବେ ସରକାରଙ୍କ ଦ୍ୱାରା ଗରିବ ଓ ଖଟିଖିଆ ଲୋକଙ୍କ ପାଇଁ ତିଆରି ହୋଇଥିବା ମାଳମାଳ ଯୋଜନା କାହା ପାଇଁ, ଆଉ ଏହାକୁ ପ୍ରକୃତରେ କିଏ ଭୋଗ କରୁଛି? ଏମିତି ଅନେକ ପ୍ରଶ୍ନ ଉଠିଛି ଏବେ ସାଧାରଣ ଜନତାଙ୍କ ମନରେ। Bureau report, Reporters Today.